ସମସ୍ତଙ୍କୁ ସୁସ୍ୱାଗତ ପୁଣି ଥରେ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଘିଅ ବାହାର କରୁଛି ଆଜି। ମାନେ ସର ଗୁଡ଼ାକ ରଖିଥିଲି ମୁଁ। ପ୍ରତି ମାସେ 2 ମାସରେ ଥରେ ମୁଁ ଏମିତି ଘିଅ ବାହାର କରେ। ବହୁତ ଭଲ କ୍ଷୀର ଦିଏ ଆମର ଯେଉଁ କ୍ଷୀରବାଲା। ଆଉ ବହୁତ ଗୁଡ଼ିଏ ସର ବାହାରିଥିଲା, ଆଉ ତାକୁ ମୁଁ ରଖିଦେଇକି ମାନେ ରଖିଥିଲି। ଦେଖନ୍ତୁ, କେତେ ମାନେ ପୁରା ବସିଯାଇଛି। ଆଉ ତାକୁ ମାନେ ଏମିତି ମେଲ୍ଟ କଲା ପରେ ଦେଖନ୍ତୁ, ଘିଅ ବାହାର ମାନେ ବାହାରି ଆସିଲାଣି ଘିଅଟା। ପାଣି ପୁରା ମାନେ କ'ଣ ମରିଗଲାଣି, ପାଣି ମରିଗଲାଣି, ପାଣି ଶୁଖିଗଲାଣି। ଆଉ ତାକୁ ମୁଁ ଛାଣିବି। ଭାବିଲି ଆଜି ତ ପଣସ ତରକାରୀ କରିବି, ଆଉ ଏଇଟା ପ୍ରଥମେ ଟିକେ କରିନିଏ। ଆଉ ଦେଖନ୍ତୁ, ପଣସ ତରକାରୀ ମୁଁ ଆଜି ଗୋଟେ ପ୍ରକାର କରିଛି, ଭିନ୍ନ ଧରଣର, ମାନେ ଗୋଟେ ଭିନ୍ନ ପ୍ରକାର ପଣସ ତରକାରୀ କରିଛି। ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ନେଇଛି ଆଉ କେମିତି କରିଛି ମୁଁ ଲେଖିକି ଦେଇଦେଉଛି ଆପଣଙ୍କୁ। ଆଉ ଆପଣ ଟିପି ରଖନ୍ତୁ, ଆଉ ଆପଣ ପଢ଼ିବେ, ଆଉ ଭିଡ଼ିଓ ଦେଖିବେ ଆଉ ପଢ଼ିବେ, ଆଉ ମୁଁ କେମିତି କରିଛି ଆପଣ ଜାଣିପାରିବେ। ପଣସ ତରକାରୀ ତ ବିଭିନ୍ନ ପ୍ରକାର କରାଯାଏ, ଆଉ ଆଜିର ବି ମାନେ ପଣସ ତରକାରୀ ଟିକେ ଭିନ୍ନ ଅଛି। ଆପଣ ମଧ୍ୟ କରିଥିବେ କେବେ ବି ଏଇ ଟାଇପ୍ର, କିନ୍ତୁ ମୁଁ କରିଛି। ମୋତେ କେହି କେହି କହିଲେ ଏଇଟା ତ ପୁରା ମଟନ୍ ଭଳିଆ, ମଟନ୍ କଷା ଭଳିଆ ଦେଖାଯାଉଛି। ମୁଁ କହିଲି ନାଇଁ ନାଇଁ, ମଟନ୍ କଷା ନୁହେଁ। ମଟନ୍ କଷା ମାନେ କ'ଣ, ଆମ ଘରେ ମାନେ ଆମିଷ ରନ୍ଧା ହୁଏନି ଘରେ, ଆଉ ମୁଁ କରେନି। କିନ୍ତୁ ପୁରା ମଟନ୍ ଟାଇପ୍ର ଦେଖାଯାଉଛି ବୋଲି କହିଲେ କେତେଜଣ। ଫଟୋ ମାନେ ଭିଡ଼ିଓ ଦେଖିକି ଛାଡ଼ିଥିଲି ଭିଡ଼ିଓ ପ୍ରଥମେ କାହା କାହା ପାଖକୁ, ଆଉ ସେମାନେ ସବୁ ଦେଖି କହିଲେ ବଢ଼ିଆ ତ ରୋଷେଇ ହେଇଛି, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଆଉ ଆଳୁ ମଟନ୍ ମାନେ ଯେମିତି ରୋଷେଇ ହୁଏ ସେଇ ଟାଇପ୍ର ଦେଖାଯାଉଛି। ମୁଁ କହିଲି ନାଇଁ, ଏଇଟା ପଣସ ତରକାରୀ, ଆଉ ପଣସ ତରକାରୀ ଦେଖାଯାଏ ସେମିତି, ଟେଷ୍ଟ ମଧ୍ୟ ଯଦି ରାନ୍ଧିବେ ତାହେଲେ ଟେଷ୍ଟ ମଧ୍ୟ ମଟନ୍ ଆଉ ଆଳୁ ଯେମିତି ଆମେ ରାନ୍ଧୁ ସେଇଭଳିଆ ଟିକେ ଟେଷ୍ଟ ମଧ୍ୟ ଆସିପାରେ। ଭଲ ଲାଗେ, ମଟନ୍ ପରିକା ମଧ୍ୟ ଲାଗେ କେତେଜଣ କହନ୍ତି। ଦେଖନ୍ତୁ ଆଜିର ମଧ୍ୟାହ୍ନ ଭୋଜନ ଥାଳି।